ପଳେଇ ଆସିଛି ମନ୍ଦିର। ଦେଖୁଛନ୍ତି ତ କେତେ କୁହୁଡ଼ି। 6:30 ବାଜିଲା। ତାପରେ ରିଷିବାକୁ ନେଇକି ସ୍କୁଲ ଯିବି। ବହୁତ କୁହୁଡ଼ି ଆଜି ହେଇଛି। ସକାଳୁ ସକାଳୁ କେତେ କୁହୁଡ଼ି ହେଇଛି। ଏଇଟା 6:30 ସମୟ। କେତେ ସାରା କୁହୁଡ଼ି, କିଛି ବି ଦେଖାଯାଉନି। ଗୋଳେଇଥିଲି, ରଖିଦେଇଥିଲି। ତାକୁ ଆଜି ଟିକେ ଇଟଲି ବନେଇ ଦେଇଛି। ଏଇଟା ଚିନି ବାଲା। ଏଠି ଆଳୁ ଝୋଳ ବନେଇଛି, ଇଟଲି ଆଳୁ ଝୋଳ। ତାପରେ ଏଠି ବିନା ଚିନି ବାଲା ବନେଇଛି ମାଙ୍କ ପାଇଁ। ଏଠି ମୁଁ ଖାଇବି। ରିଷି ବାବାକୁ ବି ଟିଫିନ୍ ଦେଇଦେଇଛି ଚକୁଳି। ତ ଏଠି ସକାଳେ ମୁଢ଼ି ଖାଇବା ପାଇଁ ତରକାରୀ ହେଇଛି ଆମର, ଗୋଟେ ସନ୍ତୁଳା ହେଇଛି, ସିଝା ସନ୍ତୁଳା ଯାହା କହିପାରିବେ, ଏଇଟା ହେଇଛି। ତାଙ୍କ ସହ ଆସିଲା ମାନେ ସେ ଦହିବରା ଖାଇବ, ନହେଲେ ଆଖୁ ରସ ଖାଇବ, ନିଜେ ଖାଇବ। ତାପରେ କହିବ ମୋତେ ଭାଇ ଜବରଦସ୍ତ ମୋତେ ପିଇଲେ। ଯଦି କିଛି କାଶ ଫାଶ ହେଇଗଲା, ତାକୁ କହିବ ଜବରଦସ୍ତି ମୋତେ ଭାଇ ପିଇଲେ, ସେ ପାଇଁ କାଶ ହେରିକା ହେଲା। ତ ଏବେ ତାକୁ ମୁଁ ଅପେକ୍ଷା କରିଛି, ଆସିବ। ଏବେ ଆସିଲା ମାନେ ଘର ଖାଲି ଉଠିବ ପକେଇବ, କୁହ ମାମା ମୁଁ ପହଞ୍ଚିଗଲି ତୁମକୁ ହଇରାଣ କରିବା ପାଇଁ। ଆମ ମାମା ଖାଇସାରିଲେଣି ଭାତ। କମ୍ପ୍ଲିଟ୍ କରିଦେଲି। ତ ଚାଲନ୍ତୁ ଦେଖିବା ଯେ କ'ଣ କ'ଣ ସବୁ ରୋଷେଇ ହେଇଛି। ମୁଗ ଡାଲି, ତା ସହ ବୋଇତାଳୁ ଫୁଲ ବଡ଼ା, ଚାଉଳ ବାଟିକି ବନେଇଛି ରସୁଣ ହେରିକା ପକେଇକି। ତାପରେ ଏଠି ଜହ୍ନି ଆଳୁ ପୋସ୍ତ ବନେଇଛି। ଏଠି ଶାଗ ଭଜା ସବୁ ଏଠି ରଖିଦେଇଛି, ମାଛି ବି ପଶିବନି, ଏ ଭିତରେ ରଖିଦେଇଛି। ତା ଉପରେ ଏଠି କପ୍ ହେରିକା ସବୁ ରଖିଛି। ଯେତେବେଳେ ଜାଗା ବଳିଗଲା ରଖିଦେଲି ତରକାରୀ ହେରିକା ଭିତରେ। ତ ଆଜି ଏତିକି ସବୁ ରୋଷେଇବାସ ହେଇଛି। ଆଉ ଉଠା ଚୁଲିଟା ଯେଉଁ ରଥରୁ ନେଇକି ଆସିଲେ, ବଢ଼ିଆ କାମ ଦେଉଛି। 100 ଟଙ୍କାରେ ସିନା ଆଣିଛି, ପୁଣି ବହୁତ ବଢ଼ିଆ ବି ଜଳୁଛି ଆଉ ବହୁତ ଜଲ୍ଦି ବି ହେଇଯାଉଛି। ଚୁଲିରେ ତ ଜଲ୍ଦି ବି ହେଇଯାଏ। ତ ତାତିଛି, ତେଣୁକରି ଏଇଠି ରଖିଦେଇଛି। ତ ଏଇଟା ଭାତ, ଏଇଟା ତରକାରୀ ଜଲ୍ଦି ଜଲ୍ଦି ହେଇଗଲା। ରିଷି ବାବାକୁ ଆଣିବା ପାଇଁ ବାପା ଯାଇଛନ୍ତି। ବାବାକୁ ଛାଡ଼ିବା ପାଇଁ ଯାଇଥିଲି, ଆସିଲା ବେଳେ ବୋଇତାଳୁ ଫୁଲ ପାଇଗଲେ, ବୋଇତାଳୁ ଫୁଲ ନେଇ ଆସିଲି। ଆମର ମେଳାରେ ବହୁତ ସାରା ବୋଇତାଳୁ ଫୁଲ ଆସେ, ଏ ବର୍ଷ କାହିଁ ଆସିନଥିଲା ଏତେ। ତ ଯେହେତୁ ପାଇଲି, ନେଇ ଆସିଥିଲେ ବୋଇତାଳୁ ଫୁଲ। ବହୁତ ଦିନ ପରେ ଆଜି ଖାଇବ, ଆଉ ବାବାର ବହୁତ ହି ଫେଭରେଟ୍। ତ ଆସିଲା ପରେ ଖୁସି ହେଇଯିବ, ସ୍କୁଲରୁ ଖାଇବ ସେ। ଗୋଟେ ଚୁଡ଼ି ସେଟ୍ ମଗାଇଥିଲି ମିଶୋରୁ, ତ ଏବେ ଆସିକି ପହଞ୍ଚିଲା। କେମିତିକା ଲାଗୁଛି କମେଣ୍ଟ ନିଶ୍ଚିତ ଜଣାଇବେ। ମେରୁନ୍ କଲର୍ଟା ଆଉ ହ୍ୱାଇଟ୍ ଅଛି।